ଆଜିକାଲି ଚୋରିର ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। କାର୍ ହେଉ କି ଅଳଙ୍କାର, ପର୍ସ ହେଉ କି ଆଉ କିଛି, ସବୁ ସମୟରେ ଚୋରି ହେଉଛି। ଜଣେ ବ୍ୟକ୍ତି ନିଜ କଷ୍ଟ ଉପାର୍ଜିତ ଟଙ୍କା ସହିତ ନିଜ ଆରାମ ପାଇଁ ଜଡ଼ିତ ଜିନିଷ କିଣିଥାଏ, କିନ୍ତୁ ଯେତେବେଳେ ସେହି ଜିନିଷ ଚୋରି କରି କେହି ସାଙ୍ଗରେ ନେଇଯାଏ, ସେତେବେଳେ ଖୁବ୍ ବାଧିଥାଏ। ଲୋକମାନେ ସେମାନଙ୍କର ଜିନିଷ ଚୋରିରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଆପଣାଉଛନ୍ତି। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ନିଜ ସାଇକେଲକୁ ଚୋରିରୁ ରକ୍ଷା କରିବା ପାଇଁ ଏକ ଚମତ୍କାର ନିଞ୍ଜା କୌଶଳ ଆପଣାଇଛନ୍ତି। ଆଜ୍ଞା ହଁ, ଦୁନିଆରେ ଯୁଗାଡ଼ୁ ଲୋକଙ୍କର କୌଣସି ଅଭାବ ନାହିଁ। ବର୍ତ୍ତମାନ ଏହି ଭାଇରାଲ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓରେ ଏକ ସାଇକେଲ ଡଷ୍ଟବିନ୍ ନିକଟରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସାଇକେଲଟି କୌଣସି ଚେନ୍ ଦ୍ୱାରା ବନ୍ଧା ହୋଇନାହିଁ, ତେଣୁ ଯିଏ ଆସି ଏହାକୁ ଚଢ଼ିବାକୁ ଚେଷ୍ଟା କରିବା ଆରମ୍ଭ କରୁଛି। ଭିଡ଼ିଓରେ ଦେଖିବାକୁ ମିଳେ ଯେ ଗୋଟିଏ ପରେ ଗୋଟିଏ ଲୋକ ସାଇକେଲ ଦେଖି ଏହାକୁ ଚୋରାଇ ନେଇ ପଳାଇବାକୁ ଚେଷ୍ଟା କରୁଛନ୍ତି। ଏହି ଲୋକମାନଙ୍କର କୌଣସି ଧାରଣା ନାହିଁ ଯେ ସେମାନଙ୍କୁ ଉପହାସ କରାଯାଉଛି। ଅନେକ ଲୋକ ସାଇକେଲ ଦେଖି ଚାଲିଯାଉଛନ୍ତି, ଅନେକ ଲୋକ ସାଇକେଲକୁ ଦେଖି ଚଲାଉଛନ୍ତି, ଯେତେବେଳେ କିଛି ଲୋକ ଏହାକୁ ଚୋରି କରିବା ଉଦ୍ଦେଶ୍ୟରେ ରହିଛନ୍ତି। ଆପଣ ଭିଡ଼ିଓରେ ଦେଖିଥିବେ, ପ୍ରଥମେ ଜଣେ ମହିଳା ସାଇକେଲ ନିକଟକୁ ଆସି ଏହା ଉପରେ ବସିବା ଆରମ୍ଭ କରନ୍ତି, କିନ୍ତୁ ସେ ବସିବା ମାତ୍ରେ ସାଇକେଲ କୁଶନ ତଳକୁ ଖସିଯାଏ ଏବଂ ଏକ ତୀକ୍ଷ୍ଣ ଲୁହା ତାଙ୍କୁ ଗଭୀର ଆଘାତ ଦିଏ। ଏହି ମହିଳାଙ୍କ ବ୍ୟତୀତ ଅନେକ ମହିଳା ଏବଂ ପୁରୁଷ ଏହି ସାଇକେଲ ଚୋରି କରି ପଳାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କେହି ମଧ୍ୟ ଏଥିରେ ସଫଳ ହୋଇପାରିନାହାନ୍ତି। ଏହି ସାଇକେଲର ମାଲିକ ଦୂରରେ ଠିଆ ହୋଇ ଏହି ସମସ୍ତ ଜିନିଷର ଭିଡ଼ିଓ ବନାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।